କଂଗ୍ରେସରେ ଟେନସନ୍। ନ୍ୟୁଜ୍ କରିଡର ପରବର୍ତ୍ତୀ ପ୍ରସଙ୍ଗ। ରାଜସ୍ଥାନ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି, ତେଣୁ କିଛି ବି ଘଟିପାରେ, ବିଦ୍ରୋହ ଆରମ୍ଭ ହୋଇଯାଇପାରେ କି? ଏଇ ଟେନସନରେ କଂଗ୍ରେସ ଶିବିର ନିଶ୍ଚୟ ରହିଛି, କାରଣ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସମର୍ଥକ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଜିଦ୍ରେ ଅଟଳ ଥିବାରୁ ଚିନ୍ତା ବଢ଼ିଯାଇଛି। ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ଅଧିକ ଜଟିଳ ହେଉଛି। ତେଣୁ ହାଇକମାଣ୍ଡ ଗେହଲଟଙ୍କ ଉପରେ ଅସନ୍ତୁଷ୍ଟ ହୋଇଥିବା ବି କୁହାଯାଉଛି। ଦଳର ଅଧ୍ୟକ୍ଷ ପଦଠାରୁ ମୁଖ୍ୟମନ୍ତ୍ରୀ ପଦର ଗୁରୁତ୍ୱ ଅଧିକ ଥିବା ନେଇ ଗେହଲଟଙ୍କ ସମର୍ଥକ ତାଙ୍କୁ ପ୍ରଭାବିତ କରିଥିବା ହାଇକମାଣ୍ଡ ଅନୁଭବ କରୁଥିବା କୁହାଯାଇଛି। ଏନେଇ ଅଶୋକ ଗେହଲଟଙ୍କୁ ଏଆଇସିସି ସଭାପତି ପଦରୁ ବାଦ୍ ଦେବାକୁ କଂଗ୍ରେସ କାର୍ଯ୍ୟକାରିଣୀର ସଦସ୍ୟମାନେ ସୋନିଆ ଗାନ୍ଧୀଙ୍କୁ ଅନୁରୋଧ କଲେଣି। ଗେହଲଟଙ୍କୁ ଦଳର ଅଧ୍ୟକ୍ଷ ପଦ ଦାୟିତ୍ୱ ଦେଇ ତାଙ୍କୁ ବିଶ୍ୱାସ କରାଯାଇ ପାରିବନି ବୋଲି କହିଛନ୍ତି। ସେପଟେ ଗେହଲଟ ଗୋଷ୍ଠୀର ଦୁଇ ବିଧାୟକ ମହେଶ ଯୋଶୀ ଏବଂ ଶାନ୍ତି ଧରିୱାଲଙ୍କୁ ଦଳ କାରଣ ଦର୍ଶା ନୋଟିସ୍ ଜାରି ହେବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳର ବରିଷ୍ଠ ବିଧାୟକ ଡାକିଥିବା ବୈଠକ ପୂର୍ବରୁ ନିଜ ବାସଭବନରେ ଶାନ୍ତି ଧରିୱାଲ ବୈଠକ କରି ଦଳ ବିରୋଧୀ କାର୍ଯ୍ୟ କରିଥିବା କୁହାଯାଇଛି। ଏହା ଭିତରେ ଗେହଲଟଙ୍କ ସମର୍ଥକ ପଞ୍ଜାବ ଭଳି ବିକଳ୍ପ ବାହାର କରିଥିବା ମଧ୍ୟ ଆଲୋଚନା କରାଯାଉଛି। ଯଦି ଗେହଲଟଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ, ସେମାନେ ଦଳ ଛାଡ଼ି ନୂଆ ଦଳ ଗଠନ କରିବେ ବୋଲି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେଣୁ ନିଶ୍ଚୟ ଏ ପ୍ରକାର ସ୍ଥିତି ଯେତେବେଳେ ରହୁଛି ରାଜସ୍ଥାନରେ ଏବଂ ମାନେ ଦଳର ମୁଖିଆ ସ୍ଥିର କରିବା ପାଇଁ ଯେତେବେଳେ ଉଦ୍ୟମ ଆରମ୍ଭ କରାଗଲା, ଆଉ ସେଇ ଭିତରେ ଗୋଟିଏ ରାଜ୍ୟରେ ବିଦ୍ରୋହାତ୍ମକ ସ୍ଥିତି ଉତ୍ପନ୍ନ ହେଉଛି, ସ୍ୱାଭାବିକ ଭାବରେ କଂଗ୍ରେସ ପାଇଁ ଗୋଟିଏ ଟେନସନର ମୁହୂର୍ତ୍ତ। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପ୍ରକୃତ କଥାଟି କ'ଣ ରହିଛି ଏବଂ କଂଗ୍ରେସ ଶିବିର କେତେ ଟେନସନରେ ରହିଛି? କାରଣ ରାଜସ୍ଥାନରେ ଯେଉଁ କଥାଟି ମଧ୍ୟ ଆଲୋଚନା କରାଯାଉଥିଲା ଯେ ଅଶୋକ ଗେହଲଟଙ୍କୁ ଏଆଇସିସି ଅଧ୍ୟକ୍ଷ ପଦରୁ ଦୂରେଇ ରଖାଯାଉ, ଏ ପ୍ରକାର ଆଲୋଚନା କରାଗଲାଣି। ସେଭଳି ମଧ୍ୟ ମାନେ ସିଡବ୍ଲ୍ୟୁସି ପକ୍ଷରୁ ମାନେ ପରାମର୍ଶ ଦିଆଯାଇଥିବା ବାବଦରେ ସୂଚନା ରହୁଛି। ଅନ୍ୟପଟେ ମାନେ ଯେଉଁ ବିଦ୍ରୋହୀ ବିଧାୟକମାନେ ରହିଛନ୍ତି, ସେମାନେ ଗୋଟିଏ ସ୍ୱତନ୍ତ୍ର ଦଳ ବା ଅଲଗା ଦଳ କରିବେ ବୋଲି ମଧ୍ୟ ଆଲୋଚନା କରାଗଲାଣି। ପ୍ରକୃତ କଥା କ'ଣ ଚାଲିଛି, ଦିଲ୍ଲୀ ଶିବିରରେ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, the superfast news coverage is powered by Airtel. Mrunal Kanti, ଆପଣ ଯେଉଁ କଥାଟି ପ୍ରଥମେ କହିଲେ ଯେ ଅଶୋକ ଗେହଲଟ ଯେଉଁ କି ନୋମିନେସନ୍ ପ୍ରୋସେସ୍ ବର୍ତ୍ତମାନ ଜାରି ରହିଛି, ସେ ଏଆଇସିସି ସଭାପତି ପଦରୁ ନୋମିନେସନ୍ କରିବାର ତାଙ୍କର କଥା, ସେ ରାଜି ହୋଇଯାଇଥିଲେ, ରାଜି ହୋଇଛନ୍ତି ଯେ ସେ କଣ୍ଟେଷ୍ଟ କରିବେ। ବର୍ତ୍ତମାନ କଂଗ୍ରେସର କିଛି ସିଡବ୍ଲ୍ୟୁସିର ବରିଷ୍ଠ ନେତାମାନେ ସେମାନେ ନିଶ୍ଚିତ ଭାବରେ କହୁଛନ୍ତି ଯେ ଯେଉଁ ଲୋକ ନିଜର ଦଳରେ ବିଦ୍ରୋହ କରାଉଛି, ସିଏ ଅଲଗା ନେତାମାନଙ୍କୁ କ'ଣ କହିବେ ଏକଜୁଟତା ପାଇଁ? ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅଶୋକ ଗେହଲଟଙ୍କ ଉପରେ ବର୍ତ୍ତମାନ ନୋମିନେସନ୍ ଭରିବା ନ ଭରିବା ବି ଗୋଟେ ପ୍ରଶ୍ନବାଚୀ ରହିଛି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ରାଜସ୍ଥାନରେ ଗତକାଲି ମିଟିଂ ହେଲା ଶାନ୍ତି ଧାରିୱାଲଙ୍କ ଘରେ ବା କଚରିୱାସ ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ, ଅଧିକାଂଶ କଂଗ୍ରେସ ନେତା କହିଲେଣି ଯେ ଏଟା ହୁଏତ ଆଉ ଗୋଟେ ପଞ୍ଜାବ ରିପିଟ୍ ହେଇପାରେ ରାଜସ୍ଥାନରେ। ରାଜସ୍ଥାନର ରାଜନୀତିରେ ରାଜସ୍ଥାନର ରାଜନୀତି ବର୍ତ୍ତମାନ ରାଜରାସ୍ତାରେ ଯେଉଁଭଳି ଭାବରେ ନଙ୍ଗା ନାଚ କରୁଛି ବୋଲି ଆମେ କହିପାରିବା। ବର୍ତ୍ତମାନ ସ୍ଥିତି ଯଦି ଆମେ କଥା କହିବା, ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ କାଲି ଯେତେବେଳେ ମଲ୍ଲିକାର୍ଜୁନ ଖର୍ଗେ ଏବଂ ଅଜୟ ମାକନଙ୍କୁ କହିଲେ ଯେ ଆପଣ କୌଣସି ବିଧାୟକଙ୍କ କଥାରେ ଡରିବାର ନାହିଁ, କାହାରି ସାଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା କରନ୍ତୁ ନାହିଁ, ଯେଉଁଭଳି ଭାବରେ ଶାନ୍ତି ଧାରିୱାଲଙ୍କ ଘରେ ସେ ମିଟିଂ କଲେ, 82 ଜଣ ବିଧାୟକ ସେଥିରୁ ଇସ୍ତଫା ନାଟକ କଲେ, ଇସ୍ତଫା ପତ୍ର ନେଇକିରି ଯାଇକିରି ପହଞ୍ଚିଲେ ସିପି ଯୋଶୀଙ୍କ ଘରେ। ଅଶୋକ କିଛିଟା ଗଣମାଧ୍ୟମରେ ଏବଂ କିଛିଟା କଂଗ୍ରେସ ନେତା ମଧ୍ୟ କହୁଛନ୍ତି ବା ବିରୋଧୀ ଦଳ ନେତାମାନେ କହୁଛନ୍ତି ଯେ ଏଟା ହେଉଛି ଗୋଟେ ଫିକ୍ସଡ ଗେମ୍। ଅଶୋକ ଗେହଲଟ ଯିଏକି ସଭାପତି ହେବାକୁ ଯାଉଛନ୍ତି ବା ନୋମିନେସନ୍ ଭରୁଥିବେ, ସିଏ ନିଶ୍ଚିତ ଭାବରେ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ମୁଁ ବର୍ତ୍ତମାନ ସୁଦ୍ଧା ବି ପାୱାରଫୁଲ୍ ଅଛି ରାଜସ୍ଥାନ ରାଜନୀତିରେ, ମୋ ପଛରେ 102ଙ୍କର ସମର୍ଥନ ଅଛି ଏବଂ ସଚିନ ପାଇଲଟଙ୍କୁ ଆପଣ କେବେ ବି କରାଇ ପାରିବେନି, ମୋ ଚଏସ୍ରେ ଜଣଙ୍କୁ ଆପଣ ମୁଖ୍ୟମନ୍ତ୍ରୀ କରାନ୍ତୁ। କାଲି ଯେଉଁଭଳି ଭାବରେ ବିଧାୟକମାନେ ଦେର ରାତିରେ ଯେତେବେଳେ କେସି ଭେନୁଗୋପାଳ ତାଙ୍କ ସାଙ୍ଗରେ
ମାନେ ଅର୍ଥାତ୍ କଂଗ୍ରେସ ପାଇଁ ଆଉ ଅପସନ୍ ନାହିଁ। ଯେଉଁ ପ୍ରକାର ସ୍ଥିତି ରହିଛି, ଯେଉଁଥିପାଇଁ ଆମେ ଶୀର୍ଷକ ମଧ୍ୟ ରଖିଛେ, ଆଲୋଚନା ସେଇ ବାବଦରେ ମଧ୍ୟ କରାଯାଉଛି। ନିଶ୍ଚୟ କଂଗ୍ରେସ ଶିବିରରେ ହାଇକମାଣ୍ଡ ଏବଂ ଯେଉଁ ମାନେ ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ନିଶ୍ଚୟ ଟେନସନରେ ରହିଥିବେ।
ରାଜସ୍ଥାନରେ କ'ଣ ପଦକ୍ଷେପ ନିଆଯାଇପାରେ? ମାନେ ଯେମିତି ଆପଣ ମଧ୍ୟ କହୁଥିଲେ, ସଚିନ ପାଇଲଟଙ୍କୁ କରିବା ପାଇଁ ଅଶୋକ ଗେହଲଟ ଚାହୁଁନାହାନ୍ତି ଏବଂ ତାର କାରଣ ମଧ୍ୟ ରହିଛି 2020ର ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥିଲା। ତେଣୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଛି, ମାନେ 20 ସ୍ଥିତିକୁ ଅନୁଧ୍ୟାନ କଲେ ଆଉ ଅଶୋକ ଗେହଲଟଙ୍କର ଯେଉଁ ପ୍ରକାରର ମାନେ କାର୍ଯ୍ୟକ୍ରମ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସିଏ AICC ଅଧ୍ୟକ୍ଷ ହେବା ପାଇଁ ମାନେ ପ୍ରଥମରୁ ରାଜି ନଥିଲେ, ପରବର୍ତ୍ତୀ ସମୟରେ ରାଜି ହେଲେ, କିନ୍ତୁ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ତା ପଛରେ ରାଜସ୍ଥାନରେ, ଅନ୍ତତଃ ସେଇଥିରୁ ଜଣାପଡ଼ୁଛି ଯେ ବିଦ୍ରୋହ ଏଠି ମଧ୍ୟ ରହିଛି। ତେଣୁ ପୂର୍ବରୁ ଯେଉଁ 2020 ସଚିନ ପାଇଲଟ ହୁଅନ୍ତୁ ବା ଅଶୋକ ଗେହଲଟ ହୁଅନ୍ତୁ, ତା ଭିତରୁ କାହାକୁ ଦାୟିତ୍ୱ ଦେଲେ ସେ କଂଗ୍ରେସର ନିଜର ହୋଇ ରହିବ, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ କଂଗ୍ରେସ ପାଇଁ।
ଦେଖନ୍ତୁ, କଂଗ୍ରେସର ଗାନ୍ଧୀ ପରିବାର ନିଶ୍ଚିତ ଭାବରେ ଚାହୁଁଛି ସଚିନ ପାଇଲଟ ହୁଅନ୍ତୁ। ସଚିନ ପାଇଲଟ ଯେଉଁଭଳି ଭାବରେ ବିଦ୍ରୋହ କରିଥିଲେ, ସେତେବେଳେ ତାଙ୍କୁ ଚୁପ୍ କରାଯାଇଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ସନ୍ଧ୍ୟାବେଳେ ମିଟିଂ ହେବ, ମଲ୍ଲିକାର୍ଜୁନ ଖର୍ଗେ କହିସାରିଲେଣି ଯେ ପାର୍ଟିକୁ ଏକଜୁଟତା ରଖିବାକୁ ପଡ଼ିବ। ସୋନିଆ ଗାନ୍ଧୀ କମଲନାଥଙ୍କୁ ଦିଲ୍ଲୀ ଡକେଇଛନ୍ତି, ରାହୁଲ ଗାନ୍ଧୀ କେସି ଭେଣୁଗୋପାଲଙ୍କୁ ଦିଲ୍ଲୀ ପଠେଇଛନ୍ତି, ରାହୁଲ ଗାନ୍ଧୀ ନିଜେ ମଧ୍ୟ ନେତାମାନଙ୍କ ସାଙ୍ଗରେ ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ ସେଇ ଏମ୍ଏଲ୍ଏ ମାନଙ୍କ ଭିତରୁ ଯେଉଁ 82 ଜଣ କାଲି ଇସ୍ତଫା ଦେଇଥିଲେ, ଇନ୍ଦିରା ମୀନା ଭଳି ଏମ୍ଏଲ୍ଏ ବର୍ତ୍ତମାନ ଗଣମାଧ୍ୟମକୁ କହିଲେଣି ଯେ ଆମକୁ ଶାନ୍ତି ଧାରିୱାଲଙ୍କ ଘରେ ଡକା ହେଲା ଏବଂ ସେଠାରେ ଆମର ସିଗ୍ନେଚର ନିଆଗଲା। କ'ଣ ପାଇଁ ନିଆଗଲା ଆମେ ଜାଣିନୁ। ସଚିନ ପାଇଲଟ ହେଲେ ଆପଣ ପସନ୍ଦ କରିବେ କି? ସେ କହିଲେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ। ଏଇ ହିସାବରେ କାଲି ରାତିରେ ଯେତେବେଳେ ହାଇକମାଣ୍ଡ କହିଲେ ଏମ୍ଏଲ୍ଏଙ୍କ କଥା ଆମେ ତାଙ୍କର ଯେଉଁ ବ୍ଲାକମେଲିଂ ଟାକ୍ଟିକ୍ସକୁ ଆମେ ଶୁଣିବୁ ନାହିଁ, ତାପରେ ନିଶ୍ଚିତ ଭାବରେ ଅଶୋକ ଗେହଲଟ ଟିକେ ନରମ ପଡ଼ିଲା ଭଳିଆ ଲାଗୁଛି। ଅଶୋକ ଗେହଲଟ ଏକଡ଼େ ସଭାପତି ପଦ ପାଇଁ ନମିନେସନ ଭରିବେ, ସଭାପତି ହେବା ପାଇଁ ଇଚ୍ଛା, ସେକଡ଼େ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା। ତାଙ୍କର ଯେଉଁ କାଲି କଣ୍ଡିସନ ଥିଲା, ପର୍ଯ୍ୟବେକ୍ଷକ ଏବଂ ପ୍ରଭାରୀ ଅଜୟ ମାକନ ଏବଂ ମଲ୍ଲିକାର୍ଜୁନଙ୍କ ସାଙ୍ଗରେ କଥା ହେବା ପାଇଁ ତିନୋଟି କଣ୍ଡିସନ ଥିଲା ଯେ ଯିଏ ବି ନୂଆ ମୁଖ୍ୟମନ୍ତ୍ରୀ ହେବେ 102 ବିଧାୟକଙ୍କ ଭିତରୁ ହୁଅନ୍ତୁ, ସଚିନ ପାଇଲଟଙ୍କ ଗୋଷ୍ଠୀରୁ ନୁହନ୍ତୁ, ଏବଂ ଯେଉଁମାନେ ବି ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ତାଙ୍କର ନାଁ 19 ଅକ୍ଟୋବର ପରେ, ମାନେ ସଭାପତି ନିର୍ବାଚନ ପରେ ଡିକ୍ଲେୟାର କରାଯାଉ ଏବଂ ଅଶୋକ ଗେହଲଟଙ୍କ ପସନ୍ଦିଦା ଲୋକଙ୍କୁ ଜଣକୁ କରାଯାଉ ମୁଖ୍ୟମନ୍ତ୍ରୀ।
ତେଣୁ ସେଠି ସ୍ୱାଭାବିକ ଭାବରେ ପ୍ରକୃତରେ କଂଗ୍ରେସ ହାଇକମାଣ୍ଡଙ୍କ ନିକଟରେ କୌଣସି ସୁଯୋଗ ରହୁଛି କି, ତା ଉପରେ ନଜର ରହିବ, ଯେଉଁଥିପାଇଁ କଂଗ୍ରେସ ଶିବିର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଟେନସନରେ ରହିଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।